କଳିଯୁଗରେ ଓକିଲଙ୍କ ନିଆରା ପ୍ରୟାସ। ଏ କଳିଯୁଗରେ ମଣିଷ ନିଜ ବାପା ମାଆଙ୍କୁ ପର କରି ଅନାଥ ଆଶ୍ରମରେ ଛାଡ଼ିଦେଇ ଆସି ନିଜେ ବେଶ୍ ଆନନ୍ଦ ଉଲ୍ଲାସରେ ରହି ମୌଜ ମଜଲିସ୍ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ପେଟ ପାଟଣା ନିମନ୍ତେ ଖରା, ବର୍ଷା, ଶୀତ କାକରକୁ ଖାତିର ନ କରି ଦିନମଜୁରିଆ ଭାବେ ଟ୍ରଲି ଚାଳନା କରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିବା ବେଳେ ଅସହ୍ୟ ଗ୍ରୀଷ୍ମ ତାପରେ କିଛି ଓକିଲ ଓ ମୁରବୀ ଲୋକ ତାଙ୍କ ପାଇଁ ସାହା ଭରସା ପାଲଟିଛନ୍ତି। ରାସ୍ତାରେ ଯାତାୟାତ କରୁଥିବା ପ୍ରତ୍ୟେକ ଟ୍ରଲି ଚାଳକମାନଙ୍କ ମୁହଁରେ ହସ ଫୁଟାଇବା ନିମନ୍ତେ ପ୍ରୟାସ ଜାରି କରିଛନ୍ତି। ଏହି ଉଦ୍ୟମ ପଛରେ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ ଏବଂ ନରେଶ ଦାସ ନିଆରା ପ୍ରୟାସ ଜାରି ରଖିଛନ୍ତି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସମୟରେ ଜଗତସିଂହପୁରଠାରୁ ଚାରିପୋଲିଆ ଛକ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ବୁଲି ବୁଲି ସମସ୍ତ ଟ୍ରଲି ଚାଳକମାନଙ୍କୁ ଥଣ୍ଡା ପାନୀୟ ଜଳ ଏବଂ ଟିଫିନ୍ ପ୍ରଦାନ କରି ଆଶୀର୍ବାଦ ସାଉଁଟିଛନ୍ତି। ଏଭଳି ଜନହିତକର କାର୍ଯ୍ୟ ସତରେ ଖୁବ୍ ପ୍ରଶଂସନୀୟ ହୋଇଥିଲା। ଆଗାମୀ ଯୁବପିଢ଼ି ଏଥିପ୍ରତି ଅନୁପ୍ରାଣିତ ହେବା ସହିତ ଜନସାଧାରଣଙ୍କ ପ୍ରତି କାୟ ମନବାକ୍ୟରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ଲୋକନାଥ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯୋଗ ଜନ୍ମାଷ୍ଟମୀ।
ନିଆରା ପ୍ରୟାସ କରାଯାଉଛି, ଏହାର ଆୟୋଜନ କ'ଣ ପାଇଁ କରାଯାଉଛି?
ହଁ, ଏମିତି ରହି ସବୁବେଳେ କରନ୍ତି। ଶୀତ ଦିନେ ଶୀତ ବାଣ୍ଟନ୍ତି। ଏ ଯେଉଁ ଖରା ହେଉଛି, ଖରାରେ ଟ୍ରଲିବାଲା ତ ରହିପାରିବେନି, ଶୀତ ତାପରେ ରହିପାରିବେନି, ତାଙ୍କର ପଇସା ପତ୍ର ଅଭାବ। ତେଣୁ ସେମାନେ ତ ଖଟୁଛନ୍ତି, ବାହାରେ ଖଟୁଛନ୍ତି। ଆଉ ସେଇଥିପାଇଁ ସେ ସବୁ କିଛିଟା ମାତ୍ରାରେ ଦେଉଛନ୍ତି ପାନୀୟ, ଥଣ୍ଡା ପାନୀୟ ଏବଂ ଖାଦ୍ୟ।
ଏ ପ୍ରୟାସ କେତେ ଦିନ ଚାଲିବ, କ'ଣ କ'ଣ?
ଏ ପ୍ରୟାସ ତାଙ୍କର ସବୁଦିନ ପ୍ରାୟ ଚାଲିବ।
ପରିଚୟ।
ମୁଁ ନରେଶ ଦାସ, ବୃତ୍ତିରେ ଆଇନଜୀବୀ।
ଆଜି ଯେଉଁ ଟ୍ରଲିବାଲାଙ୍କୁ ଦିଆହେଉଥିଲା ପାଣି?
ନା, ଆମର ବଡ଼ ଭାଇ ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ, ଯିଏକି ପ୍ରତି ସମୟରେ ପ୍ରତି ବର୍ଷ କିଛି ନା କିଛି ଗୋଟେ ଜନହିତକର କାର୍ଯ୍ୟ କରିଥାନ୍ତି। ସେ ନୂଆ ବର୍ଷରେ ଟ୍ରାଫିକ୍ ସଚେତନତାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। ବିଭିନ୍ନ ସମୟରେ ଟ୍ରଲିବାଲା ଭାଇମାନଙ୍କୁ ମଧ୍ୟ କମ୍ବଳ ପ୍ରଦାନ କରିଛନ୍ତି, ଜ୍ୟାକେଟ୍ ପ୍ରଦାନ କରିଛନ୍ତି। ଆଜି ସେମିତି ଆମର ଯେଉଁ ପ୍ରଚଣ୍ଡ ଖରା ବର୍ତ୍ତମାନ ହେଉଛି, ପାଖାପାଖି 47 48 ଡିଗ୍ରୀ ଧରିଲାଣି, ଖରାର ପାରଦ ବର୍ତ୍ତମାନ ଛୁଇଁଲାଣି। ସେହି ସମୟରେ ଟ୍ରଲିବାଲାମାନେ ଯେଉଁ କଠିନ ପରିଶ୍ରମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି ତାଙ୍କର ପେଟ ପାଟଣା ପାଇଁ, ତାଙ୍କ ପାଇଁ ଭାଇଙ୍କର ଯେଉଁ ଉଦ୍ୟମ ରହିଛି, ସୁର ଭାଇଙ୍କର, ଯେ ତାଙ୍କ ପାଇଁ ସାମାନ୍ୟ ଟିକେ ଜଳ ଯୋଗାଣ କରିବା ବା ଟିକେ ଟିଫିନ୍ ଯୋଗାଣ କରିବା, ଏଇ ଲକ୍ଷ୍ୟରେ ଆଜି ଜଗତସିଂହପୁରଠାରୁ ବର୍ତ୍ତମାନ ଚାରିପଲିଆ ପର୍ଯ୍ୟନ୍ତ ଆମେ ଯିବୁ ଏବଂ ଯେଉଁଠି ଯେଉଁଠି ବାଟରେ ଅଛନ୍ତି ଆମର ଟ୍ରଲି ଭାଇମାନେ, ସେମାନେ କଠିନ ପରିଶ୍ରମ କରୁଛନ୍ତି ପ୍ରଚଣ୍ଡ ଖରାରେ, ତାଙ୍କୁ ସାମାନ୍ୟ ଟିକେ ଆମେ ଏଇ ଜଳ ଯୋଗାଣ କରି ଆଦର ନିଜକୁ ମଧ୍ୟ ଧନ୍ୟ ମନେ କରୁ, ସେମାନେ ମଧ୍ୟ ଆଶ୍ୱସ୍ତି ପାଇବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।